ଜୀବନ ଥିଲା ଯାଏଁ ପ୍ରତିଦିନ ଝଡ଼ ଝଞ୍ଜାକୁ ସାମ୍ନା କରିବାକୁ ପଡ଼େ, ଆଉ ଜୀବନ ଗଲା ପରେ ମଧ୍ୟ ମୃତ ଶରୀରକୁ ସେହିପରି ସାମ୍ନା କରିବାକୁ ପଡ଼ୁଛି ଅନେକ ଝଡ଼ ଝଞ୍ଜାର। ଏମିତିକି ବୁହା ହେବା ପାଇଁ ଆମ୍ବୁଲାନ୍ସଟେ ବି ମିଳିପାରୁନି। ବାଇକ୍ରେ ବୁହା ହେଉଛି ଶବ ତ ପୁଣି କେତେବେଳେ ଖଟିଆରେ ବୁହା ହେଉଛି ଶବ, ତ ପୁଣି କେତେବେଳେ ଟ୍ରଲିରେ, ତ ପୁଣି କେତେବେଳେ ଶବକୁ କାନ୍ଧରେ କାନ୍ଧେଇ ଘରକୁ ନିଆଯାଉଛନ୍ତି ତାର ସମ୍ପର୍କୀୟ। ଏମିତି ଗୋଟେ ଘଟଣା ଏବେ ସାମ୍ନାକୁ ଆସିଛି। ବାଇକ୍ରେ ଶବଟିଏ ବୁହା ହୋଇଛି। ଏଭଳି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର କଦମକୁଡ଼ା ଗ୍ରାମର ଶୁକ୍ରା ସୀସାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ଶୁକ୍ରା ନିଜ ଚାହା ହୋଟେଲରେ ଚାହା ବିକ୍ରି କରିସାରିବା ପରେ ହଠାତ୍ ଛାତି ବ୍ୟଥାରେ ଛଟପଟ ହେଉଥିବାର ଦେଖି ପଡ଼ୋଶୀ କିଛି ଲୋକ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ ଯେତେ ନେହୁରା ହେଲେ ମଧ୍ୟ ଶବ ନେବା ପାଇଁ କୌଣସି ଗାଡ଼ି ମେଡିକାଲ ପକ୍ଷରୁ ଯୋଗାଯାଇ ପାରିନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ବାଇକ୍ ଯୋଗେ ଶବକୁ ନିଜ ଗାଁ କଦମଗୁଡ଼ାକୁ ଆଣିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା, ହେଲେ ଏ ଯୋଜନା ସବୁ କାହା ପାଇଁ? ଯେଉଁଠି ଶବ ପାଇଁ ଗାଡ଼ିଟିଏ ନାହିଁ, ସେଠି ବାକି ସବୁ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଏଥିରୁ ସ୍ପଷ୍ଟ ବାରି ହେଉଛି। ମାଲକାନଗିରି ଖଇରପୁଟରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।